ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗୁର୍ଲାପଡ଼ା ଗାଁରେ। ଆଉ ଆମର ସାଙ୍ଗେ ଏନ୍ତା ଜଣେ ବୁଢ଼ୀମା ଅଛନ୍ ଯେ କି ତାଙ୍କର ଆଖିକେ ନାଇଁ ଦିଶେ, କିନ୍ତୁ ଆଉ ତାଙ୍କର କିଏ ବି ନେଇନା। ତ ସେ କେନ୍ତା କିନା ଅଛନ୍, କେନ୍ତା କିନା ରହୁଛନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବୁଢ଼ୀମା, ତୁମର ନାଁ କାଣା ଗୋ?
ସୁଲୋଚନା ବାନ୍‌ଛୋର।
ତ ତମ ଘରେ ଏବେ କିଏ କିଏ ଅଛ?
ଘରେ ମୁଇଁ ଗୋଟେ ଗାଛେ ନା।
ଆଉ କିଏ ନେଇ ନା?
ନାଇଁ ନା।
ତ ବୁଢ଼ୀମା, ତୁମର ଆଖି କେନେ ଦିଶେ?
ଆଖି ନାଇଁ ନା ଗୁନ୍ ତ ଲୋକ ଦୃଷ୍ଟି ନେ ତ ଏକ ପଡ଼ିଗଲା।
ତ ଆଖି ନେଇ ନା ତ ଘରର କାମ ମାନେ ରନ୍ଧା ବଢା ଘରର କାମ କେନ୍ତା କରୁଛ?
ସେ କେନ୍ତା ହେଲେ 25 ନା ଏକ ଗଲା ଗୋ ମା। ହେନ୍ତି ସୋରେ ସୁର କରସି ନା।
ବେଲେ ଟାମଡ଼ି ଟାମଡ଼ି?
ହୋଇ।
ଆଚ୍ଛା, ରନ୍ଧା ବଢା ସବୁ କର?
ହଁ, ପେନ୍ କେନ୍ ମାନେ ଦଶତନା।
ବେଲେ ଅଲଗା ଲୋକମାନେ ଦେସନ୍ ପାଣି?
ହୋଇ ହୋଇ।
ଆଚ୍ଛା, ତ ବୁଢ଼ୀମା, କେତେ ବର୍ଷ ହେଲା ଏଇଟା?
କେନ୍ତା?
ତମର ଆଖି ଯିବାଟା?
ହେବା ନା 20 ବଛର ପରା।
ହେତ୍କି ବର୍ଷନୁ ଏନ୍ତା କିନା ଏକା ଅଛ?
ହୋଇ ହୋଇ।
ତମର ଘରେ ଆଉ ତମର ପୁଅ ଝିଅ କି ତମର ସ୍ୱାମୀ?
ନାଇଁ ନା, ଯେ ଝିଅ ଘର ଥିଲି ଆରୁ ଆସିଲି ଯେ ନେଇ ଗଲା ନାଇଁ, 6 ବଛର ପରା ହେଇଛେ।
ଓ, ମାନେ ଆଗରୁ ଝିଅ ଘରେ ଥିଲ?
ହୋଇ।
ଏବେ 6 ବର୍ଷ ହେଲା ଇନେ ଅଛ?
ହୋଇ ହୋଇ।
ବୁଢ଼ୀମା, ତମକେ ଘର ନାଇଁ ମିଲି?
ଘର ନାଇଁ।
ଆଉ ଏଇ ଚଉଲ ହେଲା କି ପଇସା ମାନେ ଯେନ୍ ଭତ୍ତା ଯେନ୍ ମିଲସି?
ଭତ୍ତା ତ ଇ ମାସଟା ହେଦେ ନେଇ ଦେଲା ତା।
ମାନେ ଭତ୍ତା ପାଇସ?
ହୋଇ।
ଆଚ୍ଛା।
ଭତ୍ତା ପେଇସି ଆର୍ ଇ ଚଉଲ କେନ୍ଟା ହେଲେ ହେ ଭାରତ ବାବୁ ତାକେ ଚଉଲ କରିଦେଲା ଯେ ହେଦେ ଦୁଇ ସେ ଗଲା ତିନେ ନେଇ ଦି ଆର୍ ଏବେ ନେଇ ଦେବାର ଚଉଲ।
ଆଚ୍ଛା, ହଁ, ଠିକ୍ ଅଛି।
ହୋଇ।
ଆଚ୍ଛା ବୁଢ଼ୀମା, ତମର ସୁଖ ଦୁଃଖ କିଏ ବୁଝସନ୍? ଏବେ ଦେହ ଖରାପ ହେଲା କାଣା ହେଲା ବେଲେ?
ହେ ସେମାନେ।
ମାନେ ପାଖ ପଡ଼ିଶା ଯେତ୍କି ଅଛନ୍?
ହୋଇ। ଏମିତି ଦୁଃଖ ସୁଖ ହେଲେ କେନ୍ ଝାଡ଼ା ଝଡ଼ି ହେଲେ କେନ୍ କେନ୍ତା ହେଲେ ସେଟା କବିରାଜ ଯିବେ ଧରି ଆନବେ, ସୁଜା ପତର ସିଲେନ୍ ମାନେ ଦେବେ।
ମାନେ ପାଖ ପଡ଼ିଶା ଲୋକ ଏକା କରସନ୍?
ହୋଇ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ବୁଢ଼ୀମା, ଯିଏକି ତାଙ୍କର ବିଷୟରେ କହୁଥିଲେ, କେନ୍ତା କିନା ରହୁଛନ୍, କାଣା କରୁଛନ୍ ସେ ବିଷୟରେ କହୁଥିଲେ। ପ୍ରକୃତରେ ଦେଖିଲେ ବହୁତ ଦୁଃଖ ଲାଗୁଛି କି ନା ତାଙ୍କର ପାଖେ ଗୋଟେ ଭଲ ଘର ଅଛି ନା କିଛି ଅଛି ରହିବା ଲାଗି। ସେ ଏନ୍ତା ଗୋଟେ ଜାଗାରେ ରହୁଛନ୍, ଦେଖିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଛି କି ହେନ୍ତା ଜାଗାରେ ମଣିଷ ବି ରହିପାରସନ୍ ବୋଲିକିନା। ଆଉ ଯେନ୍ ତାଙ୍କର ପାଖ ପଡ଼ିଶା ଲୋକମାନେ ଅଛନ୍, ସେମାନକେ ଦେଖିଲେ ଖୁସି ଲାଗୁଛି କି ଆଜିକାଲି ହେନ୍ତା ଲୋକମାନଙ୍କର ଲାଗି ଯେନ୍ମାନେ କି ସେ ବୁଢ଼ୀ ମାକେ ଏତିକି ଯତ୍ନରେ ରଖିଛନ୍ ଆଉ ତାଙ୍କର ସୁଖ ଦୁଃଖ ସବୁ ବୁଝୁଛନ୍। ଆଉ ଦେଖିଲେ ବହୁତ ଖୁସି ଲାଗୁଛି କି ହେନ୍ତା ଲୋକମାନଙ୍କର ଲାଗି ଆଜି ମଣିଷ ଜାତିର ଯେନ୍ ମାନବିକତାଟା ବଞ୍ଚିକିନା ଅଛି। ତ ଯେନ୍ ଜନପ୍ରତିନିଧିମାନେ ଅଛନ୍ ଆଉ ଜିଲ୍ଲା ପ୍ରଶାସନ ଅଛନ୍, ବୁଢ଼ୀ ମା ଉପରେ ଟିକେ ଦୃଷ୍ଟି ଦିଅନ୍ ଆଉ ତାଙ୍କର ଯେନ୍ କେତେଟା ଅସୁବିଧା ଅଛି ସେଟା ଦୂର କରବାର୍ ଲାଗି ଚେଷ୍ଟା କରନ୍। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।